ଅତ୍ୟାବଶ୍ୟକ ସାମଗ୍ରୀ ସହ ବଢ଼ିବାରେ ଲାଗିଛି ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଦରଦାମ, ଯାହାର ସିଧାସଳଖ ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିଛି। ରୋଷେଇ ଘରେ ପଡ଼ିଛି ସିଧାସଳଖ ପ୍ରଭାବ। ଦର ବଢ଼ିବା ଯୋଗୁଁ ପରିବାର ଲୋକେ ତାଙ୍କର ଖର୍ଚ୍ଚ କାଟ ମଧ୍ୟ ଆରମ୍ଭ କଲେଣି। ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ରିପୋର୍ଟର ଶ୍ରବଣପତି।
ପ୍ରତ୍ୟେକ ଦିନ ସବୁ ଜିନିଷର ଦରଦାମ ବଢ଼ି ବଢ଼ି ଚାଲିଛି ଏବଂ ବୋଝ ଉପରେ ନଳିତା ବିଡ଼ା ଭଳିଆ ଗ୍ୟାସ୍ ଦର ଭୟଙ୍କର ମାତ୍ରାରେ ବଢ଼ିଛି, ଯାହାକି ଓଡ଼ିଶାରେ 1000 ଟଙ୍କା କ୍ରସ୍ କରିଯାଇଛି। ବର୍ତ୍ତମାନ ଗ୍ୟାସ୍ ଦର ଆଉ 50 ଟଙ୍କା ବୃଦ୍ଧି ହେବା ଫଳରେ କ'ଣ ଯେ ପରିବାରମାନଙ୍କୁ ବୋଝ ବଢ଼ିଲା, ସେ ସମ୍ପର୍କରେ ଆସନ୍ତୁ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଜଣେ ଗୃହିଣୀ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯେଉଁ ଗ୍ୟାସ୍ ଦର, ପ୍ରତ୍ୟେକ ଦିନ ତ ସବୁ ଜିନିଷ ବଢ଼ୁଛି, ଆମେ ତେଲ ଦର କହିବା, ଖାଇବା ଜିନିଷ କହିବା, ବର୍ତ୍ତମାନ ଗ୍ୟାସ୍ ଦର ବଢ଼ିଲା, ଆପଣଙ୍କର ରୋଷେଇ ଶାଳରେ କେତେ ଫରକ ପଡ଼ିବ?
ଗ୍ୟାସ୍ ବଢ଼ିଗଲେ ତ ସବୁଆଡ଼େ ବହୁତ ଫରକ ପଡ଼ୁଛି, ସବୁ ଜିନିଷ ଉପରେ, ମାର୍କେଟରେ ଖାଇବା ଜିନିଷ ଉପରେ ବି ବଢ଼ୁଛି। ପ୍ଲସ୍ ଘରର ବି ଆମେ ରୋଷେଇ କଲାବେଳକୁ ଆଗ ଚିନ୍ତା କରିବାକୁ ପଡ଼ୁନଥିଲା, 5ଟା 6ଟା ଆଇଟମ୍ ବନେଇ ଦେଉଥିଲୁ। ଏବେ ନାଇଁ ନାଇଁ, ଗ୍ୟାସ୍ ସରିଯିବ ବୋଲିକି 2 3ଟା ଆଇଟମ୍ରେ ଷ୍ଟପ୍ କରିଦେଉଛୁ। ଆଉ ବହୁତ ମାନେ ମ୍ୟାନେଜମେଣ୍ଟ ପାଇଁ ଟିକେ ବହୁତ ପ୍ରୋବ୍ଲେମ୍ ଚାଲିଛି। ଆଉ ଡେଲି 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 ଡେଲି, ମାନେ ଆଜି 10 ଟଙ୍କା ବଢ଼ିଲା, କାଲି 20 ଟଙ୍କା, ଏମିତି କରିକି 1000 ଉପରକୁ ପଳେଇଗଲାଣି। ଏହା ପାଇଁ ଟିକେ ଆମକୁ ସଫର ହେବାକୁ ପଡ଼ୁଛି ଲେଡ଼ିସ୍ମାନଙ୍କୁ। ଆଉ
ନିଶ୍ଚିତ ରୂପେ ଦେଖନ୍ତୁ, ଆପଣ ଯେତେବେଳେ ଗ୍ୟାସ୍ କିଣୁଛନ୍ତି ବା ଅନ୍ୟାନ୍ୟ ଜିନିଷ କିଣୁଛନ୍ତି, ବଜାରକୁ ଗଲେ, ବର୍ତ୍ତମାନ ଯଦି ଆମେ ଦେଖିବା ପନିପରିବା କଥା ବି କହିବା, ବହୁତ ମାତ୍ରାରେ ବଢ଼ିଯାଇଛି। ଆପଣଙ୍କ ପକେଟକୁ କେତେ ଫରକ ପଡ଼ିଲାଣି?
ଦେଖନ୍ତୁ, ଗୋଟେ ଜିନିଷ ଖାଲି ଗ୍ୟାସ୍ ଦର ବଢ଼ିଛି ସେଇଆ ନୁହଁ, ଖାଇବା ତେଲଠୁ ନେଇକି ପନିପରିବାରୁ ନେଇକି ସବୁ ଜିନିଷରେ ତେଲ ଦାମ ଗୁଡ଼ାକ ହୁ ହୁ ବଢ଼ି ଚାଲିଛି। ଆଉ ଆଗରୁ ଯେଉଁଟାକି ଆମର ଗୋଟେ କିଛି ବଜେଟ୍ ନେଇକିରି ଆମେ ଚାଲିଥିଲୁ, କିଛିଟା ଫୋକସ୍ କରୁଥିଲୁ କି ମାସକିଆ ଆମକୁ ଏତେ ପକେଟରେ ଏଲାଉ କରୁଛି, ବର୍ତ୍ତମାନ ସେଇଟା ମାସ ଶେଷରେ ଗଲାବେଳକୁ ସେଇଟା 2 ଗୁଣରୁ ଅଧିକ ବଜେଟ୍ ବଢ଼ି ଚାଲିଲାଣି। ଆଉ ସ୍ୱାଭାବିକ କଥା, ଏଇଟା ସର୍ବସାଧାରଣ ପାଇଁ ପକେଟଟା ବହୁତ ଏଲାଉଡ଼ କରୁଛି। ବଜେଟରେ ଆମର ବହୁତ ବଢ଼ିଗଲାଣି, ଯେଉଁଟାକି ବାକି ଜିନିଷ ଉପରେ, ଆମଦାନୀ ଉପରେ ଯେଉଁ ଜିନିଷଟା ବଢ଼ୁନି, କିନ୍ତୁ ଖର୍ଚ୍ଚ ଉପରେ ସେଇଟା 2-3 ଗୁଣ ବଢ଼ିଗଲାଣି। ତା ପାଇଁ ସେଇ ଜିନିଷଟା ଆମକୁ ଘର ଚଲେଇବାଟା ବହୁତ କଷ୍ଟକର ହେଇଗଲାଣି।
ଆପଣ ଭାବୁଛନ୍ତି ବର୍ତ୍ତମାନ ସମୟ ଆସିଛି ସରକାର ଏ ଦିଗରେ କିଛି ପଦକ୍ଷେପ ନେବା, ଯେମିତି କେନ୍ଦ୍ର ସରକାର ଯେଉଁଭଳି ଭାବରେ ପେଟ୍ରୋଲ ଦର, ଗ୍ୟାସ୍ ଦର ବଢ଼ି ବଢ଼ି ଚାଲିଛି, ତା ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ସମୟ ଆସିଛି?
ହଁ, ବିଲକୁଲ ନିଶ୍ଚୟ ଏଥିରେ କେନ୍ଦ୍ର ସରକାର ଦୃଢ଼ ପଦକ୍ଷେପ ନେବା କଥା। ଯେମିତି ତେଲ ଦର ହୁ କି ବଢ଼ୁଛି, ଗ୍ୟାସ୍ ଦର ବଢ଼ୁଛି, ତେଲ ଦର ଆଉ ଗ୍ୟାସ୍ ଦର ବଢ଼ିବା ସକାଶେ ସବୁ ଜିନିଷରେ ସେଇଟା ଏଫେକ୍ଟ କରୁଛି। ଟ୍ରାନ୍ସପୋର୍ଟେସନରେ ବଢ଼ୁଛି, ତେଲ ଦର ବଢ଼ିଲା, ଗ୍ୟାସ୍ ଦର ଖାଇବା ଜିନିଷରେ, ଆଜି ରେଷ୍ଟୁରାଣ୍ଟରେ ବି ଯେଉଁଟା ଗୋଟେ ଜିନିଷ ହେଉଛି, ଯେଉଁଟାକି 50 ଟଙ୍କାରେ କି 100 ଟଙ୍କାରେ ମିଳୁଥିଲା, ଗ୍ୟାସ୍ ଦର ଆଉ ଖାଇବା ତେଲ ଦର ବଢ଼ିବା ସକାଶେ ସେଇ ଜିନିଷଟା 200 300 ଟଙ୍କାକୁ ବଢ଼ିଗଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ପରିବାର ବର୍ତ୍ତମାନ ପୂର୍ବରୁ 5ଟି ଆଇଟମ୍ କରୁଥିଲେ, ବର୍ତ୍ତମାନ 3ଟି ଆଇଟମ୍ରେ ସୀମିତ ରଖୁଛନ୍ତି। ଏଥିରୁ ଜଣାପଡ଼ୁଛି କିଭଳି ଭାବରେ ଦର ବୃଦ୍ଧିର ପ୍ରଭାବ ପଡ଼ିଛି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।